ସାର୍ବଜନୀନ ହେବ ରତ୍ନଭଣ୍ଡାର ଅଳଙ୍କାର। ରତ୍ନଭଣ୍ଡାରରେ କେତେ ଅଳଙ୍କାର ଅଛି, ତାହା ସାର୍ବଜନୀନ କରିବେ ସରକାର। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଗଣତି ମଣତି ହେବା ପରେ ଅଳଙ୍କାର ନେଇ ତଥ୍ୟ ଦିଆଯିବ। ରାଜ୍ୟରେ 21,486 ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 31,456 ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ୍ ସଂଯୋଗ ନାହିଁ। ଏପରିକି 47,737 ଅଙ୍ଗନବାଡ଼ି କେନ୍ଦ୍ରରେ ପାଚେରୀ ନାହିଁ। ଢେଙ୍କାନାଳ ସଦର ଥାନା ଖମାର ଗାଁରେ ଅଭାବନୀୟ ଘଟଣା। ବନ୍ଦ ଘରୁ ତିନି ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ବାପା, 40 ବର୍ଷୀୟା ଝିଅ ଏବଂ 16 ବର୍ଷୀୟ ନାତିର ମୃତଦେହ ଉଦ୍ଧାର କରାଯାଇଛି। ବନ୍ଦ ଘର ବାହାରେ ବୃଦ୍ଧା ମା ରହିଥିବା ଜଣାପଡ଼ିଛି। 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ପିଇଓଙ୍କୁ ଧମକାଇ 8,60,000 ଟଙ୍କା ଲୁଟି ନେଇଥିବା ବିସିଂପୁର ଥାନାରେ ଅଭିଯୋଗ ହୋଇଛି। ବୋରିଗୁମା ବିସିଂପୁର ଥାନା ବିଡି ଗାଁ ପିଇଓଙ୍କଠାରୁ 8,60,000 ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଭତ୍ତା ଟଙ୍କା ବଣ୍ଟନ ପାଇଁ ଯାଉଥିବା ବେଳେ ବଡ଼ିଗାଁ ପିଇଓ ଲୁଟ୍ର ଶିକାର ହୋଇଥିଲେ।